ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟାର ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଏଥିରେ ଆମେ ଗାଣିତିକ ପ୍ରକ୍ରିୟାର କିପରି ପ୍ରୟୋଗ କରିବା, ସେ ବିଷୟରେ ଦେଖିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା। ପରିମେୟ ସଂଖ୍ୟାମାନଙ୍କରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ। ଉଦାହରଣ 1। ପ୍ରକାଶ ଏ ସ୍ଥାନରୁ 2.3 ବିଭକ୍ତ 5 କିମି ପୂର୍ବ ଦିଗକୁ ଚାଲିକରି ଯିବା ପରେ ସେଠାରୁ ପଶ୍ଚିମ ଦିଗକୁ 4.5 ବିଭକ୍ତ 7 କିମି ଫେରିଲେ, ତେବେ ସେ ଏ ଠାରୁ କେତେ ଦୂରରେ ଓ କେଉଁ ଦିଗରେ ଅଛନ୍ତି? ଆମେ ଯଦି ଏ ଠାରୁ ପୂର୍ବ ଦିଗ ଦୂରତାକୁ ଧନାତ୍ମକ ନେବା, ତେଣୁ ପଶ୍ଚିମ ଦିଗ ଦୂରତାକୁ ଆମେ ଋଣାତ୍ମକ ନେବା। ତେବେ ପ୍ରକାଶ ଚାଲିଥିବା ଦୂରତା ସମାନ ହେଇଯିବ 2.3 ବିଭକ୍ତ 5, ଧନାତ୍ମକ ଆସିବ, ଯୋଗ ପଶ୍ଚିମ ଦିଗକୁ ଆସିଥିବା ଦୂରତା ଋଣାତ୍ମକ ହେବ, ତେଣୁକରି ବିଯୋଗ 4.5 ବିଭକ୍ତ 7 ସମାନ ହେଇଯିବ 2.3 ବିଭକ୍ତ 5 ସମାନ ହେଇଯିବ 13 ବିଭକ୍ତ 5। ବିଯୋଗ 4.5 ବିଭକ୍ତ 7କୁ ଅପ୍ରକୃତ କଲେ ଏଇଟା ହେଇଯିବ ବିଯୋଗ 33 ବିଭକ୍ତ 7। ଆମେ ହରକୁ 5 ଓ 7ର ଗୁଣଫଳ ରୂପେ ନେବା, ଲସାଗୁ ସେଟା ହେଇଯିବ। ତାହେଲେ 5 ଗୁଣନ 7 କଲେ 35 ହେବ। ଏବେ ଆମେ 13ରେ 7 ଗୁଣନ କରିବା, ଯୋଗ 33ରେ, ବିଯୋଗ 33ରେ 5 ଗୁଣନ କରିବା। ତାହେଲେ 13 ଗୁଣନ 7 କଲେ ହେବ 13 ସତା 91, ଯୋଗ ବିଯୋଗ 33ରେ 5 ଗୁଣନ କଲେ ହେବ ବିଯୋଗ 165। ହର ହେଇଯିବ 5 ଓ 7ର ଗୁଣଫଳ ସମାନ ହେଇଗଲା 35। ଆମେ 91 ଯୋଗ ବିଯୋଗ 165କୁ ଯଦି ମିଶାଇବା, ତାହେଲେ ଏଇଟା ହେଇଯିବ ବିଯୋଗ 74 ବିଭକ୍ତ 35। ଏହାକୁ ଯଦି ଆମେ ମିଶ୍ର ରୂପରେ ପ୍ରକାଶ କରୁଛୁ, ତାହେଲେ ଏଇଟା ହେଇଯିବ ବିଯୋଗ 2.4 ବିଭକ୍ତ 35। ଯେହେତୁ ଏ ଜାଗାରେ ଉତ୍ତର ଋଣାତ୍ମକ ଆସିଲା ବିଯୋଗ 2.4 ବିଭକ୍ତ 35, ତେଣୁକରି ଇଏ ପ୍ରକାଶ ସ୍ଥାନରୁ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନର ପଶ୍ଚିମ ଦିଗରେ 2.4 ବିଭକ୍ତ 35 କିମି ଦୂରତାରେ ଅଛନ୍ତି। ଯେହେତୁ ଉତ୍ତର ଋଣାତ୍ମକ ଆସିଲା, ତାହେଲେ ସେ ପଶ୍ଚିମ ଦିଗରେ ଅଛନ୍ତି। ଯଦି ଉତ୍ତର ଧନାତ୍ମକ ଆସିଥାନ୍ତା, ତାହେଲେ ପୂର୍ବ ଦିଗରେ ଅଛନ୍ତି ବୋଲି ଆମେ ନେଇ ଧରିଥାନ୍ତେ। ଉଦାହରଣ 2। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ 4.3 ବିଭକ୍ତ 4 ସେଣ୍ଟିମିଟର, 3.1 ବିଭକ୍ତ 2 ସେଣ୍ଟିମିଟର ଓ 6.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ହେବ? ଗୋଟିଏ ତ୍ରିଭୁଜ ଅଛି, ତାର ତିନୋଟି ବାହୁ ଦିଆଯାଇଛି। ପରିସୀମା, ତ୍ରିଭୁଜର ପରିସୀମା ହେଉଛି ଏହାର ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ତେଣୁକରି ତ୍ରିଭୁଜର ପରିସୀମା ସମାନ ତିନୋଟି ବାହୁକୁ ମିଶାଇବା। ତିନୋଟି ବାହୁ ହେଲେ ଗୋଟେ ହେଲା 4.3 ବିଭକ୍ତ 4 ସେଣ୍ଟିମିଟର, ଦ୍ୱିତୀୟ ବାହୁ 3.1 ବିଭକ୍ତ 2 ସେଣ୍ଟିମିଟର, ତୃତୀୟ ବାହୁ 6.2 ବିଭକ୍ତ 5 ସେଣ୍ଟିମିଟର। ଏସବୁକୁ ମିଶାଇଲେ ଆମେ ଏହାର ପରିସୀମା ପାଇବା। ଏସବୁ ମିଶ୍ର ରୂପରେ ଅଛନ୍ତି। ପ୍ରଥମେ ଏମାନଙ୍କୁ ଅପ୍ରକୃତ ରୂପରେ ପ୍ରକାଶ କରିବା। ତାହେଲେ ପ୍ରଥମଟିକୁ ଅପ୍ରକୃତ ରୂପରେ ପ୍ରକାଶ କଲେ 4.3 ବିଭକ୍ତ 4, ଏଇଟା ହେଇଯିବ 19 ବିଭକ୍ତ 4। 3.1 ବିଭକ୍ତ 2କୁ ଅପ୍ରକୃତରେ ପ୍ରକାଶ କଲେ 7 ବିଭକ୍ତ 2 ସେଣ୍ଟିମିଟର ହେଇଯିବ ଏବଂ 6.2 ବିଭକ୍ତ 5କୁ ଯଦି ଆମେ ଅପ୍ରକୃତରେ ପ୍ରକାଶ କରିବା, 6 ପଞ୍ଚା 30, 2 32, 32 ବିଭକ୍ତ 5 ସେଣ୍ଟିମିଟର ହେଇଯିବ। ବର୍ତ୍ତମାନ ଏସବୁକୁ ଯୋଗ କରିବା ପାଇଁ ହରମାନଙ୍କର ଆମେ ଲସାଗୁ ନେବା। 4, 2, 5, ଏମାନଙ୍କର ଲସାଗୁ ହେଇଯିବ 20। ତାହେଲେ ପ୍ରଥମ ସଂଖ୍ୟା 19 ବିଭକ୍ତକ 4ରେ, 4ରେ 5 ଗୁଣନ କଲେ 20 ହେବ, ତେଣୁକରି 19ରେ 5 ଗୁଣନ କରିବା। 7 ବିଭକ୍ତ 2, ହର 2ରେ 10 ଗୁଣନ କଲେ 20 ହେବ, ତେଣୁକରି 7 ଗୁଣନ 10 କରିବା। 32 ବିଭକ୍ତ 5ରେ, ହର 5ରେ 4 ଗୁଣନ କଲେ 20 ହେବ, ତେଣୁକରି 32 ଗୁଣନ 4 କରିବା। ତାହେଲେ ଆମେ ଲେଖିବା 19 ଗୁଣନ 5 ଯୋଗ 7 ଗୁଣନ 10 ଯୋଗ 32 ଗୁଣନ 4। ହର ସାଧାରଣ ହର ହେଇଗଲା ଏମାନଙ୍କର 20। ତାହେଲେ ଏବେ 19 ଗୁଣନ 5 କଲେ ହେଇଯିବ 19 ପଞ୍ଚା 95।
ଯୋଗ 7 ଗୁଣନ 10 କଲେ ଏଇଟା ହେଇଯିବ 70, ଯୋଗ 32 ଗୁଣନ 4। 32 ଗୁଣନ ଯଦି 4 କରିବା, ତାହେଲେ 30 ଚଉ ହେଉଛି 120, 32 ଚଉ ହେଲା 128। ତାହେଲେ ଏଇଟା ୟା 95 ଯୋଗ 70 ଯୋଗ 128 ବିଭକ୍ତ 20 ସେଣ୍ଟିମିଟର। ତାହେଲେ 95 ଯୋଗ 70 ଯୋଗ 128କୁ ଯଦି ମିଶାଇବା, ତାହେଲେ ଆମେ ପାଇବା 293। ହର 20 ଅଛି, ତାହେଲେ ଏଇଟା ହେଲା 293 ବିଭକ୍ତ 20 ସେଣ୍ଟିମିଟର। ବର୍ତ୍ତମାନ ଏଇଟା ଅପ୍ରକୃତ ରୂପରେ ଅଛି। ୟାକୁ ଯଦି ଆମେ ମିଶ୍ର ରୂପରେ ପାଇବା, ତାହେଲେ ଆମେ କେତେ ସେଣ୍ଟିମିଟର ଜାଣିପାରିବା। ତାହେଲେ ୟାକୁ ଆମେ ମିଶ୍ର ରୂପରେ ପ୍ରକାଶ କରିବା। ତାହେଲେ 293କୁ ଯଦି ଆମେ 20 ଦ୍ୱାରା ଭାଗ କରିବା, ତାହେଲେ ଏଇଟା ହେଇଯିବ 20 ଦଶା ହେଉଛି 200, 20 ଗୁଣନ 24 କଲେ ହେବ 280। ତେଣୁକରି ଏଇଟା ହେଇଯିବ 14.13 ବିଭକ୍ତ 20 ସେଣ୍ଟିମିଟର। ତେଣୁ ଅତଏବ ତ୍ରିଭୁଜର ପରିସୀମା ହେଉଛି 14.13 ବିଭକ୍ତ 20 ସେଣ୍ଟିମିଟର। ତାହେଲେ ଆମେ ତ୍ରିଭୁଜର ପରିସୀମା ପାଇଲେ 14.13 ବିଭକ୍ତ 20 ସେଣ୍ଟିମିଟର। ଉଦାହରଣ 3 ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 41.2 ବିଭକ୍ତ 3 ମିଟର ଓ 18.3 ବିଭକ୍ତ 5 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର ଆମେ କ୍ଷେତ୍ରଫଳ ବାହାର କରିବା। ପିଲାମାନେ, ଆଗରୁ ଜାଣିଛ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏ ଜାଗାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆହେଇଛି 41.2 ବିଭକ୍ତ 3 ମିଟର। ୟାକୁ ଯଦି ଆମେ ଅପ୍ରକୃତ କରିବା, 41 ଗୁଣନ 3 ଯୋଗ 2 କଲେ ଏଇଟା ପାଇବା 125। ହର 3 ଅଛି, 125 ବିଭକ୍ତ 3 ମିଟର। ଆୟତକ୍ଷେତ୍ରର ପ୍ରସ୍ଥ ଅଛି 18.3 ବିଭକ୍ତ 5 ମିଟର। ୟାକୁ ଯଦି ଆମେ ଅପ୍ରକୃତ କରିବା, 18 ପଞ୍ଚା 90 ଯୋଗ 3, 93 ବିଭକ୍ତ 5 ମିଟର। ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆମେ ପାଇଛୁ 125 ବିଭକ୍ତ 3, ପ୍ରସ୍ଥ ପାଇଛୁ 93 ବିଭକ୍ତ 5। ତାହେଲେ 125 ବିଭକ୍ତ 3 ଗୁଣନ 93 ବିଭକ୍ତ 5 ବର୍ଗ ମିଟର ହେଇଯିବ। ତାହେଲେ ଆମେ ଯଦି ଏଇଠି କରିବା 125 ଓ 5, 5 କେ 5, 25 ପଞ୍ଚା 125, 3 କେ 3, 31 ତିରି 93। ତାହେଲେ 125 ବିଭକ୍ତ 3 ବଦଳରେ 25 ବିଭକ୍ତ 1 ଲେଖିବା, 93 ବିଭକ୍ତ 5 ବଦଳରେ 31 ବିଭକ୍ତ 1 ଲେଖିବା। ତାହେଲେ 25 ଗୁଣନ 31 କଲେ ଆମେ ପାଇବା 775 ବର୍ଗ ମିଟର। ଅତଏବ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ହେଇଗଲା 775 ବର୍ଗ ମିଟର। କ୍ଷେତ୍ରଫଳକୁ ସବୁବେଳେ ବର୍ଗ ଏକକରେ ପ୍ରକାଶ କରାଯାଏ, ଏଟା ଆମେ ମନେ ରଖିବା। ଉଦାହରଣ 4। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ବିଯୋଗ 8 ବିଭକ୍ତ 65। ଗୋଟିଏ ସଂଖ୍ୟା 5 ବିଭକ୍ତ 26 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ ଆଗରୁ ଜାଣିଛୁ, ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସଂଖ୍ୟା ହେଲେ ଏ ଗୁଣନ ବି ସମାନ ଏ ବି ହେବ। ଆମେ ଯଦି ଏ ବିକୁ ଏ ଦ୍ୱାରା ଭାଗ କରିବା, ତାହେଲେ ବି ପାଇବା ଏବଂ ଏ ବିକୁ ଯଦି ବି ଦ୍ୱାରା ଭାଗ କରିବା, ତାହେଲେ ଆମେ ଏ ପାଇବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ହେଲା ବିଯୋଗ 8 ବିଭକ୍ତ 65। ଗୋଟିଏ ସଂଖ୍ୟା ଅଛି 5 ବିଭକ୍ତ 26। ଅନ୍ୟ ସଂଖ୍ୟାଟି ପାଇବା ପାଇଁ ଆମେ ଗୁଣଫଳକୁ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିବା। ତାହେଲେ ବିଯୋଗ 8 ବିଭକ୍ତ 65 ହରଣ 5 ବିଭକ୍ତ 26। ଯେହେତୁ ହରଣ କ୍ରିୟା ଅଛି, ତାହେଲେ ଭାଜକର ବ୍ୟୁତ୍କ୍ରମ କରିକି ଗୁଣନ କାମ କରିବା। ତାହେଲେ ବିଯୋଗ 8 ବିଭକ୍ତ 65 ଗୁଣନ 26 ବିଭକ୍ତ 5। 65 ଓ 26 ଉଭୟ 13 ଦ୍ୱାରା ଭାଗ ହୋଇପାରିବେ। ତାହେଲେ 13 ଦୁଣେ ହେଉଛି 26 ଏବଂ 13 ପଞ୍ଚା 65। ତାହେଲେ ଏଠି ବିଯୋଗ 2, 8 ଗୁଣନ 2 କଲେ ହେବ ବିଯୋଗ 16, 5 ଗୁଣନ 5 କଲେ ହେବ 25। ତେବେ ଉତ୍ତର ହେଇଗଲା ବିଯୋଗ 16 ବିଭକ୍ତ 25। ଏପରି ଭାବରେ ଆମେ ଏହାର ସମାଧାନ କରିପାରିବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା 5.7, 5.7। 1 ନମ୍ବର, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1 ବିଭକ୍ତ 3 ସେଣ୍ଟିମିଟର, 3.1 ବିଭକ୍ତ 2 ସେଣ୍ଟିମିଟର ଓ 4.2 ବିଭକ୍ତ 5 ସେଣ୍ଟିମିଟର ହେଲେ ତ୍ରିଭୁଜଟିର ପରିସୀମା କେତେ? ତ୍ରିଭୁଜର ପରିସୀମା ହେଉଛି ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତେଣୁକରି ତ୍ରିଭୁଜର ପରିସୀମା ସମାନ ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି କରିବା। 2.1 ବିଭକ୍ତ 3 ସେଣ୍ଟିମିଟର ଯୋଗ 3.1 2 ସେଣ୍ଟିମିଟର ଯୋଗ 4.1 ବିଭକ୍ତ 2 ବିଭକ୍ତ 5 ସେଣ୍ଟିମିଟର। ଆମେ ମିଶ୍ରକୁ ଅପ୍ରକୃତ କଲେ ପ୍ରଥମଟା ହେବ 2.1 3 ସମାନ ହେଇଯିବ 7 ବିଭକ୍ତ 3, 3.1 2 ସମାନ ହେଇଯିବ 7 ବିଭକ୍ତ 2, 4.2 ବିଭକ୍ତ 5 ସମାନ ହେଇଯିବ 4 ପଞ୍ଚା 20, 2, 22 ବିଭକ୍ତ 5 ସେଣ୍ଟିମିଟର। ବର୍ତ୍ତମାନ ହର 3, 2 ଓ 5 ପାଇଁ ଆମେ ସାଧାରଣ ହର ବା ଏମାନଙ୍କର ଲସାଗୁ ନେବା। ଲସାଗୁ ହେଇଯିବ 30। 7 ବିଭକ୍ତ 3ରେ 3ରେ 10 ଗୁଣନ କଲେ 30 ହେବ, ତେଣୁକରି 7ରେ 10 ଗୁଣନ କଲେ 70 ହେବ। ହର ଦ୍ୱିତୀୟରେ 7 ବିଭକ୍ତ 2ରେ 2ରେ 15 ଗୁଣନ କଲେ 30 ହେବ, ତେଣୁକରି ଆମେ 7ରେ 15 ଗୁଣନ କରିବା, ତାହେଲେ ଆମେ ପାଇବା 105। ତାପରେ ଆମେ 22 ବିଭକ୍ତ 5ରେ ଯଦି ଆମେ 5ରେ 6 ଗୁଣନ କଲେ 30 ହେବ, ତେଣୁକରି 22ରେ 6 ଗୁଣନ କଲେ ଆମେ ପାଇବା 132। ବର୍ତ୍ତମାନ ଆମେ 70 ଯୋଗ 105 ଯୋଗ 132 କଲେ ଆମେ ପାଇବା 307। ହର 30 ଅଛି। 307 ବିଭକ୍ତ 30 ସମାନ ହେଇଯିବ 10.7 ବିଭକ୍ତ 30 ସେଣ୍ଟିମିଟର। ତେବେ ଆମର ଉତ୍ତର ହେଇଗଲା 10.7 ବିଭକ୍ତ 30 ସେଣ୍ଟିମିଟର। ଅତଏବ ତ୍ରିଭୁଜର ପରିସୀମା ହେଲା 10.7 ବିଭକ୍ତ 30 ସେଣ୍ଟିମିଟର। ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଯିବା, 2 ନମ୍ବର। କମଳବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 5 କିମି ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3 ବିଭକ୍ତ 4 କିମି ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ। ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ସେ ପ୍ରଥମେ 2.5 2 ବିଭକ୍ତ 5 କିମି ଉତ୍ତର ଦିଗକୁ ଗଲେ। ଉତ୍ତର ଦିଗକୁ ଆମେ ଧନାତ୍ମକ ନେବା ଏବଂ ଦକ୍ଷିଣ ଦିଗକୁ ଚାଲିବାକୁ ଋଣାତ୍ମକ ନେବା। ମନେକର ଉତ୍ତର ଦିଗ ଆଡ଼କୁ ଯିବାକୁ ଧନାତ୍ମକ ହେଲେ ଦକ୍ଷିଣ ଦିଗକୁ ଚାଲିବାକୁ ଋଣାତ୍ମକ ହେବ। ତେଣୁକରି କମଲବାବୁ ଚାଲିଥିବା ଦୂରତା ସମାନ ହେଉଛି, ଉତ୍ତର ଦିଗକୁ ଚାଲିଥିବା ଦୂରତା ସମାନ ହେଲା 2 ବିଭକ୍ତ 5 କିମି। ଦକ୍ଷିଣ ଦିଗକୁ ଚାଲିଥିବା ଦୂରତାକୁ ଆମେ ଋଣାତ୍ମକ ନେବା, ତାହେଲେ ଏଇଟା ହେଇଯିବ ଯୋଗ ବିଯୋଗ 1.3 ବିଭକ୍ତ 4 କିଲୋମିଟର। ତାହେଲେ ବିଯୋଗ 1.3 4କୁ ଯଦି ଆମେ ଅପ୍ରକୃତ ରୂପରେ ପ୍ରକାଶ କରିବା, ତାହେଲେ ଏଇଟା ହେଇଯିବ ବିଯୋଗ 7 ବିଭକ୍ତ 4 କିଲୋମିଟର। ତାହେଲେ 2 ବିଭକ୍ତ 5 ଯୋଗ ବିଯୋଗ 7 ବିଭକ୍ତ 4 କିଲୋମିଟରକୁ ଆମେ ଯୋଗ କରିବା। ଏ ଜାଗାରେ 5 ଓ 4ର ଲସାଗୁ ନେବା। 5 ଓ 4ର ଲସାଗୁ ହେଉଛି 20। 2 ବିଭକ୍ତ 5ରେ ହର 5ରେ 4 ଗୁଣନ କଲେ 20 ହେବ, ତେଣୁକରି ଲବ 2ରେ 4 ଗୁଣନ କରିବା। ଦ୍ୱିତୀୟ ଭଗ୍ନ ସଂଖ୍ୟା, ଦ୍ୱିତୀୟ ପରିମେୟ ସଂଖ୍ୟା ବିଯୋଗ 7 ବିଭକ୍ତ 4, ହର 4ରେ 5 ଗୁଣନ କଲେ 20 ହେବ, ତେଣୁକରି ବିଯୋଗ 7ରେ ଆମେ 5 ଗୁଣନ କରିବା। ତେବେ ଲବ 2 ଗୁଣନ 4 ସମାନ ହେଲା 8 ଯୋଗ ବିଯୋଗ 7 ଗୁଣନ 5 କଲେ ହେଇଯିବ ବିଯୋଗ 35, ହର ହେଇଯିବ 20। ତାହେଲେ ଏଠି 8 ଯୋଗ ବିଯୋଗ 35 ବିଭକ୍ତ 20 ହେଇଯିବ। 8 ଯୋଗ ବିଯୋଗ 35 ସମାନ ହେଇଯିବ ବିଯୋଗ 27। ତାହେଲେ ଏଇଟା ହେଇଯିବ ଉତ୍ତର ବିଯୋଗ 27 ବିଭକ୍ତ 20। ବିଯୋଗ 27 ବିଭକ୍ତ 20 ଏଠି ଆମେ ପାଇଲେ। ତାହେଲେ ବିଯୋଗ 27 ବିଭକ୍ତ 20କୁ ଯଦି ଆମେ ମିଶ୍ର ରୂପରେ ପ୍ରକାଶ କରୁଛୁ, ତାହେଲେ ବିଯୋଗ 1.7 ବିଭକ୍ତ 20 କିଲୋମିଟର ହେଇଯିବ। ଯେହେତୁ ଏ ଜାଗାରେ ଦୂରତା ଋଣାତ୍ମକ ଅଛି, ତେଣୁ କମଳବାବୁ ତାଙ୍କ ଘରଠାରୁ ଦକ୍ଷିଣ ଦିଗରେ 1.7 ବିଭକ୍ତ 20 କିମି ଦୂରରେ ଅଛନ୍ତି। ଆମେ ଉତ୍ତର ଦିଗକୁ ଧନାତ୍ମକ ଏବଂ ଦକ୍ଷିଣ ଦିଗକୁ ଋଣାତ୍ମକ ଆସିଥିବାରୁ ଏ ଜାଗାରେ ଋଣାତ୍ମକ ଉତ୍ତର ଆସିଲା, ତେଣୁକରି ସେ ଦକ୍ଷିଣ ଦିଗରେ ଅଛନ୍ତି। 3 ନମ୍ବର, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ବିଯୋଗ 9। ସେମାନଙ୍କ ମଧ୍ୟରୁ ଗୋଟିଏ 15 ବିଭକ୍ତ 8 ହେଲେ ଅନ୍ୟଟି କେତେ? ଏ ଯୋଗ ବି ସମାନ ଯଦି ସି ହୁଏ, ତାହେଲେ ସି ବିଯୋଗ ଏ ସମାନ ହେବ ବି ଏବଂ ସି ବିଯୋଗ ବି ସମାନ ଆମେ ଏ ପାଇବା, ଯେହେତୁ ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଦିଆହେଇଛି। ଏ ଜାଗାରେ ଆମକୁ ପ୍ରଶ୍ନରେ ଦିଆହେଇଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅଛି ବିଯୋଗ 9। ସେ ମଧ୍ୟରୁ ଗୋଟିଏ ସଂଖ୍ୟା ଦିଆହେଇଛି 15 ବିଭକ୍ତ 8। ଗୋଟିଏ ସଂଖ୍ୟା ହେଲା 15 ବିଭକ୍ତ 8। ଆମକୁ ଅନ୍ୟ ସଂଖ୍ୟାଟି ବାହାର କରିବାର ଅଛି। ଅନ୍ୟ ସଂଖ୍ୟାଟି ଯଦି ପାଇବାକୁ ହେଲେ ଏ ଜାଗାରେ ଯୋଗଫଳ ଦିଆହେଇଛି ଓ ଗୋଟେ ସଂଖ୍ୟା ଦିଆହେଇଛି, ତେଣୁକରି ଅନ୍ୟ ସଂଖ୍ୟା ହେଇଯିବ ବିଯୋଗ 9। ଯୋଗଫଳରୁ ଆମେ ଗୋଟିଏ ସଂଖ୍ୟାକୁ ବିଯୋଗ କରିବା, ତାହେଲେ ବିଯୋଗ 9 ବିଯୋଗ 15 ବିଭକ୍ତ 8। ବିଯୋଗ 9 ହେଲା ଯୋଗଫଳ, ଗୋଟିଏ ସଂଖ୍ୟା ହେଲା ବିଯୋଗ 15 ବିଭକ୍ତ 8। 15 ବିଭକ୍ତ 8 ଗୋଟେ ସଂଖ୍ୟା ଦେଇଛି। ଆମେ ବିଯୋଗ 9କୁ ବିଯୋଗ 9 ବିଭକ୍ତ 1 ଲେଖିପାରିବା। ତେଣୁକରି 1 ଓ 8ର ସାଧାରଣ ହର ଆମେ 8 ନେବା। 1ରେ 8 ଗୁଣନ କଲେ 8 ହେବ, ତେଣୁକରି ବିଯୋଗ 9ରେ 8 ଗୁଣନ କରିବା, ବିଯୋଗ 9 ଗୁଣନ 8। ତାପରେ 15 ବିଭକ୍ତ 8ରେ ହର 8 ଅଛି, 8ରେ 1 ଗୁଣନ କଲେ 8 ହେବ, ତେଣୁକରି 15ରେ 1 ଗୁଣନ କଲେ 15 ହେବ। ଏଠି ଗୁଣନ ନ କଲେ ବି ହେବ, ଯେହେତୁ ହର 8 ଅଛି। ବିଯୋଗ 9 ଗୁଣନ 8 କଲେ ହେବ ବିଯୋଗ 72। ବିଯୋଗ 72 ବିଯୋଗ 15 ବିଭକ୍ତ 8 ସମାନ ହେଇଗଲା ବିଯୋଗ 87 ବିଭକ୍ତ 8। ତେବେ ଅନ୍ୟ ପରିମେୟ ସଂଖ୍ୟା ହେଲା ବିଯୋଗ 87 ବିଭକ୍ତ 8। 4 ନମ୍ବର ଦେଖିବା। ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକ ପଢ଼ିଥାଏ? ମେରି ପ୍ରତିଦିନ ପଢ଼େ 5.2 ବିଭକ୍ତ 3 ଘଣ୍ଟା। ଗଣିତ ଓ ବିଜ୍ଞାନ, କେବଳ ଗଣିତ ଓ ବିଜ୍ଞାନ ପଢ଼େ 2.4 ବିଭକ୍ତ 5 ଘଣ୍ଟା। ତେବେ ଅନ୍ୟ ବିଷୟ ଗୁଡ଼ିକ ପଢ଼େ। ଆମେ ମୋଟ ପଢ଼ୁଥିବା ସମୟରୁ ଗଣିତ ଓ ବିଜ୍ଞାନ ପଢ଼ୁଥିବା ସମୟକୁ ବିଯୋଗ କରିବା। ତାହେଲେ 5.2 ବିଭକ୍ତ 3 ବିଯୋଗ 2.4 ବିଭକ୍ତ 5। ଏ ଜାଗାରେ ଉଭୟ ମିଶ୍ର ଭଗ୍ନ ସଂଖ୍ୟା ଅଛନ୍ତି। ଉଭୟ ମିଶ୍ର ଭଗ୍ନ ସଂଖ୍ୟାକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 5.2 ବିଭକ୍ତ 3କୁ ଯଦି ଆମେ ଅପ୍ରକୃତରେ ପ୍ରକାଶ କରିବା, 5 ତିରି 15, 2 17 ବିଭକ୍ତ 5 ହେଇଯିବ। 2.4 ବିଭକ୍ତ 5କୁ କଲେ 5 ଦୁଣେ 10, 4 14 ବିଭକ୍ତ 5 ହେଇଯିବ। ବର୍ତ୍ତମାନ ଏଇଟା ହେଇଗଲା 17 ବିଭକ୍ତ 3 ବିଯୋଗ 14 ବିଭକ୍ତ 5। ହର ଉଭୟର 3 ଓ 5 ଅଛି। ଆମେ ଏମାନଙ୍କର ସାଧାରଣ ହର, ଏମାନଙ୍କର ଲସାଗୁ ନେବା। ଏମାନଙ୍କର ଲସାଗୁ ହେଇଯିବ 5 ତିରି 15। ତାହେଲେ ପ୍ରଥମେ 17 ବିଭକ୍ତ 3ରେ, 3ରେ 5 ଗୁଣନ କଲେ 15 ହେବ, ତେଣୁକରି 17ରେ 5 ଗୁଣନ କରିବା, 17 ପଞ୍ଚା 85 ହେଇଯିବ। ଦ୍ୱିତୀୟରେ 14 ବିଭକ୍ତ 5ରେ, 5ରେ 3 ଗୁଣନ କଲେ 15 ହେବ, ତେଣୁକରି 14ରେ 3 ଗୁଣନ କଲେ ହେବ 42। ତେଣୁକରି 85 ବିଯୋଗ 42 ବିଭକ୍ତ 15। ତାହେଲେ 85ରୁ 42 ବିଯୋଗ କଲେ 43 ବିଭକ୍ତ 15 ହେବ। ୟାକୁ 43 ବିଭକ୍ତ 15କୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ ଏଇଟା ହେଇଯିବ 2.13 ବିଭକ୍ତ 15 ଘଣ୍ଟା। ତେବେ ସେ ଅନ୍ୟ ବିଷୟଗୁଡ଼ିକୁ 2.13 ବିଭକ୍ତ 15 ଘଣ୍ଟା ପଢ଼ୁଥିଲା। ତାହେଲେ ମେରି 2.13 ବିଭକ୍ତ 15 ଘଣ୍ଟା ଅନ୍ୟ ବିଷୟଗୁଡ଼ିକୁ ପଢ଼ିଥାଏ। ପରବର୍ତ୍ତୀ ନମ୍ବର ଦେଖିବା, 5 ନମ୍ବର। 9.4 ବିଭକ୍ତ 3 ଓ 5.5 ବିଭକ୍ତ 6ର ଯୋଗଫଳ ଓ 11.2 ବିଭକ୍ତ 3 ଓ 7.1 ବିଭକ୍ତ 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ଏଠାରେ ପ୍ରଥମେ ଆମେ 9.4 ବିଭକ୍ତ 3 ଯୋଗ 5.5 ବିଭକ୍ତ 6କୁ ଯୋଗ କରିବା। ତାହେଲେ ଏହାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। 9.4 ବିଭକ୍ତ 3 ସମାନ ହେଇଯିବ 31 ବିଭକ୍ତ 3। 5.5 ବିଭକ୍ତ 6 ସମାନ ହେଇଯିବ 35 ବିଭକ୍ତ 6। ବର୍ତ୍ତମାନ ଆମେ ଉଭୟର ହରର ସାଧାରଣ ଗୁଣିତକ ବା ଲସାଗୁ ନେବା। ତାହେଲେ 3 ଆଉ 6ର ଲସାଗୁ ହେଲା 6। 31 ବିଭକ୍ତ 3ରେ, 3ରେ 2 ଗୁଣନ କଲେ 6 ହେବ, ତେଣୁକରି 31ରେ 2 ଗୁଣନ କଲେ ହେବ 62। 6ରେ 1 ଗୁଣନ କଲେ 6 ହେବ, ତେଣୁକରି 35ରେ 1 ଗୁଣନ କଲେ ହେବ 35।
ତାହେଲେ 62 ଯୋଗ 35 ବିଭକ୍ତ 6। 62 ଯୋଗ 35 କଲେ ହେବ 97। 97 ବିଭକ୍ତ 6। ୟାକୁ ଯେତେବେଳେ ଆମେ ମିଶ୍ର ରୂପରେ ପ୍ରକାଶ କରିବା, 16.1 ବିଭକ୍ତ 6 ହେଇଯିବ। ବର୍ତ୍ତମାନ ଆମେ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3କୁ ଯୋଗ କରିବା। ଏମାନଙ୍କୁ ପ୍ରଥମେ ଅପ୍ରକୃତ ରୂପରେ ପ୍ରକାଶ କଲେ ପ୍ରଥମଟା ହେବ 57 ବିଭକ୍ତ 5। 7.1 ବିଭକ୍ତ 3 ସମାନ 7 ତିରି 21, 1 22 ବିଭକ୍ତ 3 ହେଇଯିବ। ତାହେଲେ 57 ବିଭକ୍ତ 5 ଯୋଗ 22 ବିଭକ୍ତ 3 କରିବା। ହର 5 ଓ 3ର ଲସାଗୁ ନେବା 15। 57 ବିଭକ୍ତ 5ରେ 5ରେ 3 ଗୁଣନ କଲେ 15 ହେବ, ତେଣୁକରି 57ରେ 3 ଗୁଣନ କଲେ ହେବ 171। 22 ବିଭକ୍ତ 3ରେ 3ରେ 5 ଗୁଣନ କଲେ 15 ହେବ, ତେଣୁକରି 22ରେ 5 ଗୁଣନ କଲେ ଆମେ ପାଇବା 110। ବର୍ତ୍ତମାନ ଏଠି ଲେଖିଲେ 171 ଯୋଗ 110 ବିଭକ୍ତ 15 ସମାନ ହେଇଯିବ 281 ବିଭକ୍ତ 15। 281 ବିଭକ୍ତ 15। 281 ବିଭକ୍ତ 15କୁ ଯଦି ଆମେ ମିଶ୍ର ରୂପରେ ପ୍ରକାଶ କରିବା, ତାହେଲେ ଆମେ ପାଇବା 18.11 ବିଭକ୍ତ 15। ତାହେଲେ 18.11 ବିଭକ୍ତ 15 ଆମେ ପାଇଲେ। କିନ୍ତୁ ପ୍ରଶ୍ନ ଅନୁସାରେ ଉଭୟ ଯୋଗଫଳ ମଧ୍ୟରେ ପାର୍ଥକ୍ୟ ବାହାର କରିବା। 16.1 ବିଭକ୍ତ 6 ଓ 18.11 ବିଭକ୍ତ 15 ମଧ୍ୟରେ ପାର୍ଥକ୍ୟ କଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। ତାହେଲେ 18.11 ବିଭକ୍ତ 15 ବିଯୋଗ 16.1 ବିଭକ୍ତ 6 ସମାନ 18.11 ବିଭକ୍ତ 15କୁ ଲେଖିପାରିବା 281 ବିଭକ୍ତ 15। 16.1 ବିଭକ୍ତ 6କୁ ଲେଖିପାରିବା 97 ବିଭକ୍ତ 6। ଯେହେତୁ ବିଯୋଗ କରୁଛୁ, ବର୍ତ୍ତମାନ ଆମେ ହରମାନଙ୍କର ଲସାଗୁ ନେବା। 15 ଓ 6ର ଲସାଗୁ। 15 ଓ 6ର ଲସାଗୁ ଯଦି ନେବା, ତାହେଲେ ଆମେ ପାଇବା 30। 15 ଓ 6ର ଲସାଗୁ ହେଇଗଲା 30। 15ରେ 2 ଗୁଣନ କଲେ 30 ହେବ, ତେଣୁକରି 281ରେ 2 ଗୁଣନ କଲେ ଆମେ ପାଇବା 562। 6ରେ 5 ଗୁଣନ କଲେ 30 ହେବ, ତେଣୁକରି 97ରେ 5 ଗୁଣନ କଲେ ଆମେ ପାଇବା 485। ତାହେଲେ 562ରୁ ଆମେ 485 ବିଯୋଗ କରିବା ଏବଂ ହର 30 ଲେଖିବା। ତାହେଲେ 562ରୁ 485 ବିଯୋଗ କଲେ ଆମେ ପାଇବା 77। ଏଇଟା ହେଇଯିବ 77 ବିଭକ୍ତ 30। 77 ବିଭକ୍ତ 30କୁ ଯଦି ଆମେ ମିଶ୍ର ରୂପରେ ପ୍ରକାଶ କରୁଛୁ, ତାହେଲେ ଆମେ ପାଇବା 2.17 ବିଭକ୍ତ 30। ତାହେଲେ ଉଭୟ ଯୋଗଫଳ ମଧ୍ୟରେ ପାର୍ଥକ୍ୟ ହେଉଛି 2.17 ବିଭକ୍ତ 30। ତାହେଲେ ଆମର ଉତ୍ତର ହେଇଗଲା 2.17 ବିଭକ୍ତ 30। ପରବର୍ତ୍ତୀ ନମ୍ବରକୁ ଯିବା, 6 ନମ୍ବର। ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3 ବିଭକ୍ତ 4 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଏହି ପଡ଼ିଆର ଚାରିପାଖରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଗୋଟିଏ ବର୍ଗାକୃତି ପଡ଼ିଆ ଅଛି, ୟାର ବାହୁର ଦୈର୍ଘ୍ୟ ଅଛି 5.1 ବିଭକ୍ତ 5.3 ବିଭକ୍ତ 4 ମିଟର। ୟାର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। ୟାର ବାହୁର ଦୈର୍ଘ୍ୟ ଅଛି 5.3 ବିଭକ୍ତ 4 ଗୁଣନ 5.3 ବିଭକ୍ତ 4। ୟାକୁ ଯଦି ଆମେ ଅପ୍ରକୃତ କରିବା, 23 ବିଭକ୍ତ 4 ହେବ। ତାହେଲେ 23 ବିଭକ୍ତ 4 ଗୁଣନ 23 ବିଭକ୍ତ 4 କରିବା। ଆମେ ଗୁଣନ ସମୟରେ ଲବକୁ ଲବ ସହିତ ଗୁଣନ କରୁ ଓ ହରକୁ ହର ସହିତ ଗୁଣନ କରୁ। ତାହେଲେ 23 ଗୁଣନ 23 କରିବା ଏବଂ ହର 4 ଗୁଣନ 4 କରିବା। 23 ଗୁଣନ 23 କଲେ ହେବ 529 ଏବଂ 4 ଗୁଣନ 4 କଲେ ହେବ 16। ତାହେଲେ 529 ବିଭକ୍ତ 16 ବର୍ଗ ମିଟର। ତାହେଲେ ୟାର କ୍ଷେତ୍ରଫଳ ହେଇଗଲା 529 ବିଭକ୍ତ 16 ବର୍ଗ ମିଟର। ୟାକୁ ମିଶ୍ର ମଧ୍ୟ ଆମେ କରିପାରିବା। ବର୍ତ୍ତମାନ ୟାର ଆମେ ପରିସୀମା ବାହାର କରିବା। ତାହେଲେ ୟାର ପରିସୀମା ସମାନ ହେଉଛି 4 ଗୁଣନ ବାହୁ। ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଲା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ 5.3 ବିଭକ୍ତ 4 ମିଟର। ତାହେଲେ 5.3 ବିଭକ୍ତ 4କୁ ଆମେ ପ୍ରଥମେ ଅପ୍ରକୃତ କଲେ ପାଇବା 23 ବିଭକ୍ତ 4। ତାହେଲେ 4 ଗୁଣନ 23 ବିଭକ୍ତ 4। ଏ ଜାଗାରେ 4 4 କଟିଯିବ। 23, 4 ଗୁଣନ 23 ବିଭକ୍ତ 4ରେ ଯେଉଁ 4 4 ଅଛି, ଉଭୟ 4 କଟିଗଲେ ଆମେ ପାଇବା କେବଳ 23। ତାହେଲେ ଏଠି ରହିବ 23। ତାହେଲେ ୟାର ପରିସୀମା ହେଇଯିବ 23 ମିଟର। ତାହେଲେ ଏଇ ବର୍ଗାକାର କ୍ଷେତ୍ରର ପରିସୀମା ହେଇଗଲା 23 ମିଟର। ବାଡ଼ ଦେବା ପାଇଁ ମିଟର ପ୍ରତି 8 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ 1 ମିଟରକୁ ଖର୍ଚ୍ଚ ଯଦି 8 ଟଙ୍କା ହେବ, ତାହେଲେ ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ହେବ 23 ଗୁଣନ 8। 23 ଗୁଣନ 8 ସମାନ ହେଲା 184 ଟଙ୍କା। ଅତଏବ ବାଡ଼ ଦେବା ପାଇଁ ମୋଟ 184 ଟଙ୍କା ଖର୍ଚ୍ଚ ହେବ। 6 ନମ୍ବର ଦେଖିବା। କେଉଁ ସଂଖ୍ୟାକୁ ବିଯୋଗ 8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? କେଉଁ ସଂଖ୍ୟାକୁ ବିଯୋଗ 8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ଯଦି ଏ ଗୁଣନ ବି କରିବା, ତାହେଲେ ଏ ବି ପାଇବା। ଗୁଣଫଳକୁ ଯଦି ଏ ଦ୍ୱାରା ଭାଗ କଲେ ଆମକୁ ବି ମିଳିବ ଏବଂ ଗୁଣଫଳକୁ ଯଦି ବି ଦ୍ୱାରା ଭାଗ କରିବା, ତାହେଲେ ଏ ପାଇବା। ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ଏ ଗୁଣନ ବି ସମାନ ଏ ବି। ଏ ବିକୁ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କଲେ ଅନ୍ୟ ସଂଖ୍ୟା ମିଳେ। ତେଣୁକରି ଏ ଜାଗାରେ ଗୁଣଫଳ ଦିଆହେଇଛି 36, ଗୋଟିଏ ସଂଖ୍ୟା ଦିଆହେଇଛି ବିଯୋଗ 8 ବିଭକ୍ତ 5। ତାହେଲେ ଅନ୍ୟ ସଂଖ୍ୟାଟି ଆମେ କେମିତି ପାଇବା? ଅନ୍ୟ ସଂଖ୍ୟାଟି ପାଇବା ପାଇଁ ଆମେ ଗୁଣଫଳକୁ ଦିଆଯାଇଥିବା ସଂଖ୍ୟା ଦ୍ୱାରା ଭାଗ କରିବା। ତାହେଲେ ଅନ୍ୟ ସଂଖ୍ୟା ସମାନ 36 ହରଣ ବିଯୋଗ 8 ବିଭକ୍ତ 5। ଯେହେତୁ ଏ ଜାଗାରେ ଭାଜକ ଗୋଟେ ଭଗ୍ନ ସଂଖ୍ୟା ଅଛି, ୟାର ଭାଗଫଳ ପାଇବା ପାଇଁ ଆମେ ଭାଜକର ବ୍ୟୁତ୍କ୍ରମ କରିବା ଏବଂ ହରଣ ବଦଳରେ ଗୁଣନ କରିବା। ତାହେଲେ 36 ଗୁଣନ 5 ବିଭକ୍ତ ବିଯୋଗ 8 ଏବଂ 36 ଓ ବିଯୋଗ 8କୁ 4 ଦ୍ୱାରା ଭାଗ କଲେ 36ରେ 9 ଚଉ 36, ବିଯୋଗ 8 ବଦଳରେ ଆମେ ପାଇବା ବିଯୋଗ 2। ତାହେଲେ ଏଇଟା ହେଇଯିବ 5 9 45 ବିଭକ୍ତ ବିଯୋଗ 2, ବା ଆମେ ଲେଖିପାରିବା ବିଯୋଗ 45 ବିଭକ୍ତ 2। ତେବେ ଅନ୍ୟ ସଂଖ୍ୟାଟି ହେଇଯିବ ବିଯୋଗ 45 ବିଭକ୍ତ 2। 8 ନମ୍ବର ଦେଖିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ବିଯୋଗ 16 ବିଭକ୍ତ 9, ସେମାନଙ୍କ ମଧ୍ୟରୁ ଗୋଟିଏ ବିଯୋଗ 4 ବିଭକ୍ତ 3 ହେଲେ ଅନ୍ୟଟି କେତେ? ପୂର୍ବରୁ ଯେଉଁ ନମ୍ବର କରିଥିଲେ, ସେଇଭଳିଆ ଦୁଇଟି ସଂଖ୍ୟାର ଗୁଣଫଳ ଏ ଗୁଣନ ବି ସମାନ ଏ ବି ଏବଂ ଗୁଣଫଳକୁ ଏ ଦ୍ୱାରା ଭାଗ କଲେ ବି ପାଇବା ଏବଂ ଗୁଣଫଳକୁ ବି ଦ୍ୱାରା ଭାଗ କଲେ ଏ ପାଇବା। ଏ ଜାଗାରେ ପରିମେୟ ସଂଖ୍ୟା ଦୁଇଟିର ଗୁଣଫଳ ଦିଆହେଇଛି ବିଯୋଗ 16 ବିଭକ୍ତ 9, ଗୋଟିଏ ସଂଖ୍ୟା ଅଛି ବିଯୋଗ 4 ବିଭକ୍ତ 3। ତାହେଲେ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ଆମେ ଗୁଣଫଳକୁ ଦିଆଯାଇଥିବା ସଂଖ୍ୟା ଦ୍ୱାରା ଆମେ ଭାଗ କରିବା। ତେବେ ଅନ୍ୟ ସଂଖ୍ୟା ସମାନ ବିଯୋଗ 16 ବିଭକ୍ତ 9 ହରଣ ବିଯୋଗ 4 ବିଭକ୍ତ 3। ତାହେଲେ ହରଣ ଅଛି ଏବଂ ଭଗ୍ନ ସଂଖ୍ୟା ଅଛି, ତେଣୁକରି ହରଣ ବଦଳରେ ଗୁଣନ କରିବା ଏବଂ ଦ୍ୱିତୀୟ ସଂଖ୍ୟାର ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କରିବା। ତାହେଲେ ବିଯୋଗ 16 ବିଭକ୍ତ 9 ଗୁଣନ 3 ବିଭକ୍ତ ବିଯୋଗ 4। ଏ ଜାଗାରେ ବିଯୋଗ 16 ଏବଂ ବିଯୋଗ 4 ଉଭୟ ବିଯୋଗ 4 ଦ୍ୱାରା ଭାଗ ହୋଇପାରିବେ। ତାହେଲେ ବିଯୋଗ 4 ଏବଂ ବିଯୋଗ 16କୁ ବିଯୋଗ 4 ଦ୍ୱାରା ଭାଗ କଲେ ବିଯୋଗ 16 ଜାଗାରେ ହେଇଯିବ 4। 3 ଓ 9 3 ଦ୍ୱାରା ଭାଗ ହେଲେ 3 କେ 3, 3 ତିରି 9। ତାହେଲେ ଲବ ରହିଲା 4, ହର ରହିଲା 3। ତାହେଲେ ଏଠି ଅନ୍ୟ ପରିମେୟ ସଂଖ୍ୟାଟି ହେଇଗଲା 4 ବିଭକ୍ତ 3। ତାହେଲେ ଆମର ଉତ୍ତର ହେଇଗଲା 4 ବିଭକ୍ତ 3। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଛନ୍ତି ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବେ ଲେଖି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।